ପାରାଦୀପ ବନ୍ଦର ବର୍ଥରେ ଲାଗିଥିବା ଜାହାଜରୁ ମିଳିଲା 8ଟି ସନ୍ଦିଗ୍ଧ ପ୍ୟାକେଟ୍। ପୋଲିସ, CISF ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ ପରେ କଷ୍ଟମ ବିଭାଗକୁ ହସ୍ତାନ୍ତର। ପ୍ୟାକେଟ୍ଗୁଡ଼ିକରୁ ଧଳା ରଙ୍ଗର କିଛି ଜିନିଷ ମିଳିଥିବା ସୂଚନା। ଘଟଣା ପରେ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 4 ଭୋର ସୁଦ୍ଧା ତାମିଲନାଡୁ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବା ଅନୁମାନ। ସ୍ପଷ୍ଟ ହୋଇନି ବାତ୍ୟାର ଗତିପଥ। 3ରୁ ବର୍ଷା, 5ରୁ ଅଧିକ ବର୍ଷିବ। ଦକ୍ଷିଣ ଏବଂ ଉପକୂଳରେ ବେଶୀ ବର୍ଷିପାରେ। ଆଜି ଘରକୁ ଫେରୁଛନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର ପାଇଥିବା ଓଡ଼ିଆ ଶ୍ରମିକ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ପରିବାର ସଦସ୍ୟ। ଦିଲ୍ଲୀ ଦେଇ ବିମାନ ଯୋଗେ ପହଞ୍ଚିବେ ଭୁବନେଶ୍ୱର। କ୍ଲାଇମେଟ୍ ଆକ୍ସନ ସମିଟ୍ରେ ଯୋଗଦେବାକୁ ଦୁବାଇ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କଲେ UAEର ଉପପ୍ରଧାନମନ୍ତ୍ରୀ। ମୋଦିଙ୍କର ଗସ୍ତକୁ ନେଇ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ରାୟପୁରରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମୁକାବିଲା। 5 ମ୍ୟାଚ୍ ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏବେ 2-1ରେ ଆଗୁଆ। ଆଜି ଜିତିଲେ ଶୃଙ୍ଖଳା କବ୍ଜା କରିବ ଭାରତ। ସେପଟେ ଶୃଙ୍ଖଳା ବରାବର କରିବାକୁ ସବୁ ଦମ୍ ଖଟାଇବ ଅଷ୍ଟ୍ରେଲିଆ। ଆଜି ବିଶ୍ୱ ଏଡ୍ସ, HIV ସଂକ୍ରମିତ ବ୍ୟକ୍ତି ଏବଂ ଏଡ୍ସ ଯୋଗୁଁ ଜୀବନ ହରାଇଥିବା ଲୋକଙ୍କୁ ସମର୍ଥନ କରିବା ଦିବସର ଲକ୍ଷ୍ୟ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ।